ଏଣ୍ଟ୍ରିଟା ସେପଟେ ଅଛି ଏକ୍ଜିଟ୍।
ಏನೋ ಪ್ರಾಬ್ಲಮ್ ಆಗ್ಬಿಟ್ಟಿದೆ ಹೆಂಗಂದ್ರೆ. ಅಯ್ಯೋ ಮೈ ಗಾಡ್.
ଇଏ ବାବା, ଏମିତି ହେଇଛି କୁଡ଼ିଆଟା। ମିନମୁଟି ୱାଟରଫଲ୍ ମାନେ କେତେ ଏବେ ଅଳ୍ପ ପାଣି ପଡୁଛି, ନହେଲେ ଆଗ ବହୁତ ଉପରୁ ଯାଇ ପଡୁଛି ପାଣି। ଉପରକୁ ବୋଧେ ଯିବାକୁ ନାହିଁ, ଏଇଠି ହିଁ ଦେଖିବାକୁ ଅଛି ବୋଧେ। Hi friends, welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି କ'ଣ କରିବା, ବୁଲିବାକୁ ଯିବା ମିନମୁଟି ୱାଟରଫଲ୍। ଦେଖନ୍ତୁ, ମୁଁ ମୋ ସାନ ଭାଇ ସହିତ ଯାଉଛି ମିଶିକି। ତ ଆପଣମାନେ ମୋ ସହିତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଏଇଟା ହେଉଛି ଏପଟୁ ଦେଖ ମାନ୍ଦାବାଡ଼ି, ଏଇଟା ବସ୍ ଷ୍ଟାଣ୍ଡଟା ଆଗକୁ ଗଲେ ଏଇଠୁ ଆମେ ବାହାରିବୁ ଏବେ। ତ ଚାଲନ୍ତୁ ଯିବା, ସେଇଠି ଦେଖାହବ। ଏଇଠି ଦେଖନ୍ତୁ, ଏବେ ଆସିକି ସେଇ ୱାଟରଫଲ୍ ରୋଡ଼ ପାଖରେ ପହଞ୍ଚିଲୁ। ଚାଲନ୍ତୁ ଯିବା ଆଗକୁ। ଏଇଟା ହେଉଛି ଟିକେଟ୍ କାଉଣ୍ଟର, ବନାସୁରମଳ ମିନମୁଟି ଇକୋ ଟୁରିଜିମ୍ ସେଣ୍ଟର। ଏଇଠି ଦେଖନ୍ତୁ ସବୁ ଲେଖା ହେଇଛି କେତେବେଳେ ଖୋଲୁଛି, ତା ସହିତ ଟିକେଟ୍ କାଉଣ୍ଟର, କ୍ୟାମେରା ପାଇଁ କେତେ ସବୁ ଚାର୍ଜ ନେଉଛନ୍ତି ସବୁ ଲେଖା ହେଇଛି ଏଠି। ଟିକେଟ୍ କାଟିବା, ତାପରେ ଯିବା। ଏପଟେ ଏଣ୍ଟ୍ରିଟା, ସେପଟେ ଅଛି ଏକ୍ଜିଟ୍, ସେପଟେ ଆମେ ସ୍କୁଟି ପାର୍କିଂ କଲୁ। ଏବେ ଏପଟେ ଯାଉଛୁ ସେଇ ୱାଟରଫଲ୍ଟା। ସାନ ଭାଇ ମିଶିକି ଦୁଇ ଜଣ ଯାକ।
ಏನೋ ಪ್ರಾಬ್ಲಮ್ ಆಗ್ಬಿಟ್ಟಿದೆ ಹೆಂಗಂದ್ರೆ. ಅಯ್ಯೋ ಮೈ ಗಾಡ್. ಅಲ್ಲ, ತಿನ್ನಕ್ ಮುಂಚೆ ನಮ್ಗೆ.
ଏଇ ଛୋଟଟା ଏକା ୱାଟର। ଇଆଡ଼େ ଇଆଡ଼େ ଯା ନା ଆସେ। ଭାଇ, କେଡ଼େ ବଡ଼ ସାପ ଗୋଟେ ରେ ଭାଇ, ଇଏ ବୋପା, ଖତରନାକ ଏରା। ମାନେ ସାପ ଗୋଟେ ଏଇଠି ଗଲା, କେଡ଼େ ହଁ ସାପ ଦେଖାଗଲା। Snake ma'am, snake snake. ଓହୋ ଭାଇ, ସାପ ଦେଖି ଡର ଲାଗିଗଲା, କେଡ଼େ ବଡ଼ ସ୍ନେକ୍। ଜଙ୍ଗଲ ପୁରା ଘଞ୍ଚ ଅରଣ୍ୟ, ସାପ ଫାପ ବାହାରୁଛନ୍ତି ଭାଇ, କେତେବେଳେ କ'ଣ ହେଇଯିବ କିଛି ଗ୍ୟାରେଣ୍ଟି ନାହିଁ। ଏପଟେ ଗୋଟେ କ'ଣ ଅଛି ଭ୍ୟୁ ପଏଣ୍ଟ, ଚାଲ ଦେଖିଯିବା। ତ ମଜା ଲାଗୁନି, କୋଉଠି ଅଛି ଭଲ ସିନ୍ ସେଠିକି ଯିବା। ଦେଖ ଏଇଠି ଗୋଟେ ଘର ଅଛି, ଏଇଠି ବହିବା, ତାପରେ ଯିବା ଆଗକୁ। ଆଉ ଓହୋ, ମେନ୍ଟା ଅଛି ଉପରକୁ ପୁରା। ଆଉ ବହୁତ ବଢ଼ିଆ ଲାଗୁଛି ବି। ଦୌଡ଼ା ଧରି ଧରି ଯିବ। ଏଇଠି ମେନ୍ ଭ୍ୟୁ ପଏଣ୍ଟ ଉପରେ ଯାଇ ଅଛି, ଦେଖୁଛ କି କେମିତି ହେଇଛି, ଦେଖୁଛ କି ନା ଭାଇ? ଏଇଟା ଧରି ଧରି ଯିବାକୁ ପଡ଼। ଓ ସାନ ଭାଇ ଯାଉଛି ତା ଆଗରେ, ଦେଖ ସିଏ। ଇଏ ବାବା, ଦୌଡ଼ା ଯାକ ବାନ୍ଧି ବାନ୍ଧି ସବୁ ରଖିଛନ୍ତି। ଡେଲି ବୋଧେ ଚେକିଂ କରୁଥିବେ ଛିଡୁଛି କି ନ ଛିଡୁଛି ବୋଲି। ସବୁଆଡ଼େ ପୁରା ଖାଲି ରସି ବନ୍ଧା ହେଇଛି ଦେଖ।
ଉପରକୁ ଯିବ ପୁରା ଆଡ଼ଭେଞ୍ଚର, ପୁରା ରସି ଧରି ଧରି ଯିବାକୁ ପଡ଼ୁଛି। ସେମିତି ଏଠି ରୋଡ଼ ନାହିଁ, ରସି ହିଁ ଧରିକି ଯିବାକୁ ପଡ଼ିବ।
ଏଇଟା ପୋଲିସ ଟ୍ରେନିଂ ଭଳିଆ ଲାଗୁଛି ଭାଇ, ଆର୍ମି ଟ୍ରେନିଂ ଏଇଟା। ହଁ, ବହୁତ ବଢିଆ ହେଇଛି ଭାଇ, ଆଡଭେଞ୍ଚର ଫୁଲ।
ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ ଏବେ ପାଣି କମ୍ ପଡ଼ୁଛି। ଆଗରୁ ମାନେ ବର୍ଷା ଦିନେ ବହୁତ ଜୋରସେ ପାଣି ପଡ଼ୁଥିବ, ସେତେବେଳେ ଆହୁରି ବହୁତ ବଢ଼ିଆ ଲାଗୁଥିବ। ଏବେ ଅଳ୍ପ ଅଳ୍ପ ପାଣି ପଡ଼ୁଛି ଏବେ, କାରଣ ସିଜିନ୍ ନାହିଁ ନା, ବର୍ଷା ସିଜିନ୍, ସେଥିପାଇଁ ଅଳ୍ପ ଅଳ୍ପ ପାଣି ପଡ଼ୁଛି। କିନ୍ତୁ ଯେବେ ପାଣି ପଡ଼ୁଥିବ ସେଇ ଟାଇମ୍ରେ ଆସିବ, ବହୁତ ବଢ଼ିଆ ଲାଗିବ।
ഒരു വായ തൊരുകുന്നു മടുത്തു വന്നാണ്ടേ.
ଆଣ୍ଟି ଦେଖ, ମୁଢି ଦେଇଛନ୍ତି। ଏଇଠି ଅଛନ୍ତି ଆଣ୍ଟି ମାନେ, ହାଏ କରିଦ। ଅଙ୍କଲ, ହାଏ କରିଦ। ମୁଢି ଦେଲେ ଆଣ୍ଟି ଖାଇବାକୁ। ଓ, ବହୁତ ଖତରନାକ ଭାଇ, ପୁରା ଆଡଭେଞ୍ଚର। ଜଣେ ଆସିବ ପୁରା ହାଲିଆ ହେଇଯିବ। ମିନମୁଟି ୱାଟରଫଲ୍ ମାନେ କେତେ ଏବେ ଅଳ୍ପ ପାଣି ପଡୁଛି, ନହେଲେ ଆଗରୁ ବହୁତ ଜୋରସେ ପାଣି ପଡୁଥିଲା। ଏବେ କମ୍ କମ୍ ପାଣି ପଡୁଛି ଦେଖ। ମାନେ ଏବେ ବର୍ଷା ଦିନ ନାହିଁ ନା, ବର୍ଷା ଦିନ ଆସିବ ପ୍ରବଳ ପାଣି ପଡୁଥିବ। ଏଇଟା ତ ଠିଆ ହେଇ ହଉନଥିବ ଏକା ଆକ୍ଚୁଆଲି, ଯେତିକି ଉପରୁ ପାଣି ପଡୁଛି। ବଢିଆ ହେଇଛି ୱାଟରଫଲଟା। ମାନେ ସେପଟେ ଆସିଲା ବେଳକୁ ବହୁତ ଆଡଭେଞ୍ଚର, ମାନେ ଦୌଡ଼ା ଗୁଡ଼ା ବନ୍ଧା ହେଇଛି, ସେଇଟା ଧରି ଧରି ଆସିବ ଉପର ଯାଏ। ବହୁତ ବଢିଆ ହେଇଛି ମିନମୁଟି ୱାଟରଫଲ୍। ଦେଖ, ସେପଟୁ ପୁରା ଦୌଡ଼ା ଧରି ଧରି ଆସିବ ପୁରା ସେଇଠୁ ଯେ ଆମେ ଆଇଲୁ ଏପଟେ ଯାଏ, ପୁରା ଦୌଡ଼ା ଧରି ଧରି ଦୌଡ଼ା ଧରିବ, ତାପରେ ଯାଇକି ଆସିବ ଇଆଡ଼େ। ଏଇଟା ହଉଛି ମେନ୍ ୱାଟରଫଲଟା, ଭ୍ୟୁ ପଏଣ୍ଟ ଏଇଠି ମିନମୁଟି ୱାଟରଫଲ୍। ଓ, ବହୁତ ବଢିଆ ହେଇଛି ଭାଇ, ପୁରା ଆଡଭେଞ୍ଚର। ମାନେ ବୁଢା ବୁଢୀ ଲୋକ କେହି ବି ଆସିପାରିବେ ନାହିଁ, ଯେମିତି ହେଇଛି ପୁରା। ଏପଟ ବାଟେ ଯିବାକୁ ଅଛି ଏଠି, ଏପଟେ ଧରି ଧରି ଯିବାକୁ ବହୁତ ବଢିଆ ଭାଇ, ଯେମିତି ଲାଗୁଛି ଗୁମ୍ଫା ଦେଖିକି ଖତରନାକ ହେଇଛି ଭାଇ ଗୁମ୍ଫା। ଦେଖ ଏପଟେ, ଏପଟେ ଦେଖ ଭାଇ, ଯେମିତି ମାଡ଼ ଗୁମ୍ଫା ହେଇଛି, ଭିତରେ ସାପ ଫାପ ସବୁ ରହୁଥିବେ ସିଧା। ଏପଟେ ସେଇ ୱାଟରଫଲ୍ ଭାଇ, ଖତରନାକ ଏଇଟା ହେଇଛି, ଆଡଭେଞ୍ଚର ଫୁଲ। ମାନେ ଯିଏ ଟିକେ ବଳ ନଥିବା ଲୋକ, ଯିଏ ହାଲିଆ ବାଲିଆ ଲୋକ, ସିଏ ଆସିପାରିବନି। ବହୁତ ବଢିଆ ହେଇଛି। ସେଇଠି ବସିବାକୁ ଗୋଟେ କରାହେଇଛି, ଦେଖ, କୁଡ଼ିଆ ଭଳିଆ କୁଡ଼ିଆ ଗୋଟେ କରାହେଇଛି। ଓହୋ, ବହୁତ ବଢିଆ ହେଇଛି। ସେପଟେ ୱାଟରଫଲଟା ଅଛି।
ପ୍ରବଳ ଟୁରିଷ୍ଟ ଆସୁଛନ୍ତି ବି ବୁଲିବାକୁ। ବହୁତ ବଢ଼ିଆ ହେଇଛି ଜାଗାଟା ବି। ପୁରା ଋଷିମାନଙ୍କର କୁଡ଼ିଆ ଭଳିଆ ବନା ହେଇଛି, ବଢ଼ିଆ ହେଇଛି କୁଡ଼ିଆଟା। ଖପରଟା ପୁରା କାଠର ଛପର କରିକି, ଏରା ତାଳ ଗଛର ବୋଧେ ପାତି ଗୁଡ଼ାକ, ବହୁତ ବଢ଼ିଆ ବନା ହେଇଛି। ଏଇଠି ବଇବାକୁ କାଠର ଏଗା କାଠର ବେଞ୍ଚ ବନା ହେଇଛି ବସିବାକୁ। ଏମିତି ହେଇଛି କୁଡ଼ିଆଟା, ବହୁତ ବଢ଼ିଆ ଟୁରିଷ୍ଟ ପ୍ଲେସଟା। ତ ବୁଲା ସରିଲା, ଭଲ ଲାଗୁଛି, ପୁରା ଆଡ଼ଭେଞ୍ଚର ଜାଗା। ଚାଲି ଚାଲି ଆସିବ, ବହୁତ ଉଚ୍ଚା ଉଚ୍ଚା ଜାଗାରେ ଅଛି। ଦେଖ, ଏଇ ପାଇପ୍ ଗୁଡ଼ା ସବୁ ନିଆ ହେଇଛି। ଏ ପାଇପ୍ ଗୁଡ଼ାକ ଏପଟେ ମାନେ ପାଣି ଯାଉଛି, ସେପଟୁ ଏତେ ଉପରୁ ଆସିଛି ନା ପାଣି, ସେଇଠି ରଖା ହେଇଥିବ ପାଇପ୍ ଗୁଡ଼ା, ଏପଟେ ପାଣି ଉପରେ ଉପରେ ଚାଲିଲା। ଆଉ ପାଣି ବି ଆଉ ଯେଉଁଠି ହୋଟେଲ ବଗେରା ଅଛି ହାତ ଫାତ ଧୋଇବାକୁ, ଏଇସବୁ ପାଇପ୍ରେ ଯାଉଛି ପାଣି। ଆଉ ଏରିଆ ଗୁଡ଼ା ବହୁତ ବଢ଼ିଆ ବନା ହେଇଛି, ରେଷ୍ଟ କରିବାକୁ ବହୁତ ବଢ଼ିଆ ଅଛି। ମାନେ ହାଲିଆ ଲାଗୁଛି ନା, ବହୁତ ଆଡ଼ଭେଞ୍ଚର ଏରିଆ, ମାନେ ଚାଲି ଚାଲି ଯିବ, ଗଲାବେଳେ ବହୁତ ଉପରକୁ ଉପରକୁ ଉଠିବ, ଦୌଡ଼ା ଧରି ଧରି ଯିବ, ହାଲିଆ ଲାଗୁଛି। ସେଥିପାଇଁ ଏରିଆ ଗୋଟେ ଗୋଟେ ଦେଇଛନ୍ତି। ଦେଖନ୍ତୁ, ବଢ଼ିଆ କୁଡ଼ିଆ ହେଇଛି, ଥଣ୍ଡା ବି ଲାଗୁଛି। ପୁରା ସବୁଆଡ଼େ ଗଛପତ୍ର ଭରପୁର ନା, ସେଥିପାଇଁ ଥଣ୍ଡା ଲାଗୁଛି ଭିତରେ ବି। ପୁରା ଘଞ୍ଚ ପୁରା ଜଙ୍ଗଲ। ଏସବୁ ମାଲାୟାଲମରେ କ'ଣ କ'ଣ ଲେଖା ହେଇଛି, ଫରେଷ୍ଟ ଡିପାର୍ଟମେଣ୍ଟ ଲେଖିଛନ୍ତି ବୋଧେ। ଏଇଟା ସ୍ୱଳ୍ପ ଗଛ ଦେଖ, ରସ ପିଇବା, ଏଇଠି ସ୍ୱଳ୍ପ ରସ ମିଳୁଛି। ୟା ସ୍ୱଳ୍ପ ଗଛ, କ'ଣ କରିବା, ସ୍ୱଳ୍ପ ଇଆଡ଼େ ଗଛ ଅଛି କିନ୍ତୁ ରସ କାଟି ନାହାନ୍ତି, ନହେଲେ ଖରା ଯେମିତି ହେଉଛି ଟିକେ ଥଣ୍ଡା ଥଣ୍ଡା ମାରିଦେବ, ବହୁତ ବଢ଼ିଆ ଲାଗିବ। ଦେଖ, ଖାଲି ପାଇପ୍ ଯାକ ଏରା ଯାଇଛି, ଏରା ସବୁ ସେପଟୁ ପାଣି ଆସୁଛି। ଦେଖ, ସେଇଠୁ ଯେତିକି ପାଣି ଆସୁଛି ଏଇଟା ଷ୍ଟୋର ହେଉଛି। ଚାଲ ଦେଖିବା କେମିତି ଆସୁଛି ପାଣି ସିଆଡ଼ୁ। ଇଏ ଦେଖ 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 ଦେଖ, ବହୁତ ସାରା ପାଣି ଆସୁଛି ଏଠି, ସେଇଠୁ ପାଣି ଆସୁଛି ସବୁ ଏଠିକି। ଆଉ ଏ ଦେଖ, ହୋଟେଲ ଯାକ ଅଛି ସବୁ ଏଠି। ଖାଇବା ପିଇବାର ପ୍ରୋବ୍ଲେମ୍ ନାହିଁ, ଆସିବ, ହୋଟେଲ ଅଛି, ଖାଇବ ପିଇବ ଯିବ।
Lemon soda, butter milk.
ଏଇଠି ଦେଖ, ହୋଟେଲଟା ଅଛି ଏଠି। ଚାଲନ୍ତୁ ଟିକେ ଲେମନ୍ ସୋଡ଼ା ଟିକେ ମାରିଦେବା।
എല്ലാ സാൾട്ട് രണ്ട് ടു.
ହଁ, ରଣ୍ଡେ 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 ମାନେ ଦୁଇ ରଣ୍ଡେ। ଦେଖ, ଏପଟେ ଅଦା ଚାଷ ହେଇଛି ବୋଧେ, ଅଦା ଗୁଡ଼ା ସବୁ ଅଛି। ଦେଖ, କେତେ ଗୁଡ଼ାଏ ଅଦା ଚାଷ ହେଉଛି ଏପଟେ ସବୁ। ପ୍ରାୟ ଆମ କନ୍ଧମାଳରେ ଯେମିତି ହଳଦୀ ଚାଷ ହେଉଛି, ଏପଟେ ସେମିତି ଅଦା ଗୁଡ଼ାଏ ଚାଷ କରୁଛନ୍ତି। ଅଦାଠୁ ଆରମ୍ଭ କରିକି ଆମର ସେ କାପା ଚାଷ ହେଉଛି। କାପା ମାନେ ସେ ଯେଉଁ ଶିମିଳି କନ୍ଦା କହୁଛନ୍ତି ଆମ ପଟେ। ଅଙ୍କଲ, ତୁମେ ହିନ୍ଦୀ ମାଲୁମ?
ഹിന്ദി नहीं।
ହିନ୍ଦୀ ଏପଟେ ଟିକେ ସମସ୍ତଙ୍କୁ ହିନ୍ଦୀ ଆସୁଛି, କିନ୍ତୁ ତାଙ୍କେ ବି ଟ୍ରାଏ କରୁନାହାନ୍ତି, କାରଣ ନିଜ ଭାଷାକୁ ପ୍ରଥମେ ତାଙ୍କେ ଗୁରୁତ୍ୱ ଦେଉଛନ୍ତି। ମୁଁ ଯେତିକି ଏଇଠି ଏରିଆ କେରଳରେ ବୁଲିଛି, ସମସ୍ତେ ତାଙ୍କ ଭାଷାକୁ, ଆମ ପଟେ ଯେମିତି ଅଲଗା ଭାଷାକୁ ଗୁରୁତ୍ୱ ଦେବେ, କିନ୍ତୁ ଏଇଠି ଗୋଟେ ଭାଷା, ତାଙ୍କ ଭାଷାକୁ ତାଙ୍କେ ଦେଉଛନ୍ତି ଗୁରୁତ୍ୱ। ଲେମନ୍ ସୋଡ଼ା, ସଲ୍ଟ ବାଲା ଲେମନ୍ ସୋଡ଼ା।
ଲେମ୍ବୁ ସୋଡ଼ା।
ଅଙ୍କଲ ଜାଣିଛନ୍ତି ଲେମ୍ବୁ ना मलयालम में ଲେମ୍ବୁ को क्या कहते हैं? ଲେମ୍ବୁ, ଲେମନ को ମାଲାୟାଲମ
മലയാളം ଲିମ୍ବୁ നാരങ്ങ।
ନାରେଙ୍ଗା, ମାଲାୟାଲମ ନାରେଙ୍ଗା।
നാരങ്ങ।
ଲେମନ୍ ସୋଡ଼ା ମରା ହେଲା, ଗୋଟେ ଗୋଟେ ନେଇଗଲା 20 ଟଙ୍କା ଲେଖା। କିନ୍ତୁ ହଁ, ଆମେ ଯେଉଁଠି ପିଉଛୁ ମାନେ ମାନ୍ଦାବାଡ଼ିରେ ନେଉଛି 12 ଟଙ୍କା ଲେଖା, 12 ଟଙ୍କା ହେଲା ଏଇ ସଲ୍ଟର, କିନ୍ତୁ ଏଇଠି ନେଲା 20। ନେବା ଦରକାର ବି, କାରଣ ଏତିକି ଉପରେ ଆଣିକି କରୁଛନ୍ତି ନା, ବେଟର୍। ଏତିକି ଉପରେ ମିଳୁଛି, ମାନେ ସେଠି ହୋଟେଲ ବି ଅଛି, ଖାଇବା ପିଇବା ପୁରା ଆରାମସେ ମିଳିବ। ବହୁତ ବଢ଼ିଆ ହେଇଛି। ଦେଖ ସାଉଣ୍ଡ କେମିତି ହେଉଛି ରେ, ପାଣି ଯାଉଛି ସେଠି, ସି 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 ସାଉଣ୍ଡ ହେଉଛି। ପାର୍କିଂ ପଇସା ନେଲେ 10 ଟଙ୍କା। ବାସ୍, ବୁଲା ସରିଲା ପରେ ଆମେ ଆସିକି ଏବେ ରୁମ୍ରେ ପହଞ୍ଚିଲୁ ଦି ଭାଇ ଯାକ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ବି କହିବେ। ତା ସହିତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ କରନ୍ତୁ, ଆପଣ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। Bye bye, take care, thank you.